ନମସ୍କାର, ଜୟ ଜଗନ୍ନାଥ। ଯଦି ଜଣେ ପାପୀ, ଦୁରାଚାରୀ ବା ଅଧର୍ମୀ ଭଗବାନଙ୍କର ଶରଣକୁ ଯାଏ, ତେବେ ତାର ସ୍ଥିତି କ'ଣ ହୁଏ, କେବେ ଭାବିଛନ୍ତି? ଶ୍ରୀମଦ୍ ଭଗବଦ୍ ଗୀତା ଅଧ୍ୟାୟ 9 ଆଉ 30 ଶ୍ଲୋକରେ ଭଗବାନ ସ୍ପଷ୍ଟ ରୂପରେ କହିଛନ୍ତି ଅର୍ଜୁନଙ୍କୁ, ଅପି ଚେତ୍ସୁଦୁରାଚାରୋ ଭଜତେ ମାମନନ୍ୟଭାକ ସାଧୁରେବ ସ ମନ୍ତବ୍ୟଃ ସମ୍ୟଗ୍ଵ୍ୟଵସିତୋ ହି ସଃ। ୟାର ମାନେ ହେଉଛି, ଯେକୌଣସି ଅତି ଦୁରାଚାରୀ ମଧ୍ୟ ଅନନ୍ୟ ଭାବରେ ମୋର ଭକ୍ତ ହୋଇ ମୋତେ ଭଜନ କରେ, ତେବେ ସେ ବି ସାଧୁ ବୋଲି ଗଣାଯାଏ। ତାମାନେ ସାଧାରଣ ଭାଷାରେ କହିବାକୁ ଗଲେ ଏଇଠି ଭଗବାନ କହୁଛନ୍ତି, ଜଣେ ଯେତେ ପାପୀ ଦୁରାଚାରୀ ହେଉନା କାହିଁକି, ତାର ଜୀବନ ଥିବା ପର୍ଯ୍ୟନ୍ତ ମୋତେ ତାର ସର୍ବସ୍ୱ ଭାବେ, ମାନେ ଯେତେ ପାପ କରିଥିଲେ ମଧ୍ୟ ଶେଷରେ ସେ ଜାଣେ ଯେ ତାର ସର୍ବସ୍ୱ ହେଉଛନ୍ତି ଭଗବାନ ବିଷ୍ଣୁ, ଆଉ ତାପରେ ସେ ପୁନଃ ଅଧର୍ମ ନ କରି ସଦା ସର୍ବଦା ଭଗବାନଙ୍କୁ ସ୍ମରଣ କରେ, ତେବେ ସେ ବି ସାଧୁରେ ଗଣାଯାଏ। ମାନେ ସାଧୁ କେବଳ ସେମାନେ ନୁହନ୍ତି ଯେଉଁମାନେ ଗେରୁଆ ବସ୍ତ୍ରକୁ ଧାରଣ କରି ସଂସାର ପରିବାରକୁ ତ୍ୟାଗ କରିକି ବଣରେ ତପସ୍ୟା କରନ୍ତି, ବରଂ ଗୃହସ୍ଥ ଜୀବନ ବିତାଉଥିବା ସମୟରେ ବି ପ୍ରତ୍ୟେକ କର୍ମରେ ମୋତେ ସ୍ମରଣ କରି ତାର ସବୁକିଛି ମୋତେ ଅର୍ପଣ କରେ, ସେ ହିଁ ମୋର ଅତି ପ୍ରିୟ ଅଟେ। ଏଠାରେ ସୁଦୁରାଚାରୋ କାହାକୁ କୁହାଯାଏ ଜାଣିଛନ୍ତି? ଯାହାର ଆଚରଣ ଅତ୍ୟନ୍ତ ମନ୍ଦ, ଯାହାର ଭୋଜନ ପାନୀୟ ଚାଲି ଚଳନ ଭ୍ରଷ୍ଟ ହୋଇଯାଇଛି, ଯିଏ ନିଜର ସ୍ୱଭାବ, ଆସକ୍ତି, ଖରାପ ଅଭ୍ୟାସ ଦ୍ୱାରା ବିବଶ ହୋଇଯାଇଥିବାରୁ ଦୁରାଚାରକୁ ତ୍ୟାଗ କରିପାରୁନାହିଁ, ତାକୁ ହିଁ ସୁଦୁରାଚାର ବୋଲି କୁହାଯାଉଛି। ହେଲେ ଏଠାରେ ଭଗବାନ କହୁଛନ୍ତି, ଯଦି ଏହି ଦୁରାଚାରୀ ଭକ୍ତ ହୋଇଯାଏ, ମାନେ ଚେଷ୍ଟା କରେ ଯେ ମୁଁ ମୋ ଖରାପ ଗୁଣ ବା ଆଚରଣକୁ ତ୍ୟାଗ କରିଦେବି, ହେଲେ ସେ ସମ୍ପୂର୍ଣ୍ଣ ରୂପରେ ତ୍ୟାଗ କରିପାରିନଥାଏ, ତେବେ ବି ତାକୁ ଦୁଷ୍ଟ ନ ଭାବି ସାଧୁ ଭାବିବା ଉଚିତ। କେଡ଼େ ବିଚିତ୍ର କଥା ନା? ଭଗବାନ ଆମର କେତେ ଦୟାଳୁ, କେତେ କୃପାଳୁ, ସେଥିପାଇଁ ତ ତାଙ୍କୁ ଭକ୍ତବତ୍ସଳ ବୋଲି କୁହାଯାଏ। ତାହେଲେ ଭଗବାନ ଏଠି କହୁଛନ୍ତି, ସାଧାରଣତଃ ପାପୀ ଦୁରାଚରୀ ମନୁଷ୍ୟମାନେ ବିଷୟ ସୁଖ ଓ ପାପରେ ଆସକ୍ତି ହୋଇଥିବାରୁ ମୋର ଭଜନ ଶ୍ରଦ୍ଧା ଓ ପ୍ରେମର ସହିତ କରିପାରନ୍ତି ନାହିଁ। ତଥାପି ତାର ପୂର୍ବ ଶୁଭ ସଂସ୍କାରର ପ୍ରଭାବ ଓ ଭାଗବତର ଭାବମୟ ବାତାବରଣ, ମାନେ ଭାଗବତକୁ ଶ୍ରବଣ କରି କରି, ଶାସ୍ତ୍ରକୁ ଅଧ୍ୟୟନ କରିକି ଓ ମହାତ୍ମା ପୁରୁଷଙ୍କର ସତ୍ସଙ୍ଗରୁ ଯଦି ମୋର ଗୁଣ ପ୍ରଭାବ ଓ ମହତ୍ଵ ରହସ୍ୟକୁ ଶ୍ରବଣ କରିବା ଦ୍ୱାରା ଯଦି ତାର କଦାଚିତ ଦୁରାଚାରୀ ମନୁଷ୍ୟର ମୋ ପ୍ରତି ଶ୍ରଦ୍ଧା ଭକ୍ତି ଆସିଯାଏ ଓ ମୋର ଭଜନ କରିବାକୁ ଲାଗେ, ତେବେ ତାର ମଧ୍ୟ ଉଦ୍ଧାର ହୋଇଯାଏ। ହେଲେ ଏଠି ଇମ୍ପୋର୍ଟାଣ୍ଟ କଥା ହେଲା, ଭଗବାନଙ୍କର ଶରଣାଗତ ହେବା ପରେ ପୁନଃ ଯେପରି ଅଧର୍ମ ନ କରେ, ନଚେତ୍ ସେ ଭଗବାନଙ୍କର କ୍ରୋଧର ଭାଗୀ ହୋଇଥାଏ। ତାହେଲେ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରୁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଜ୍ଞାନକୁ ଅର୍ଜନ କରିଥିବେ। ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ତଥ୍ୟ ଆଉ ଗଭୀର ଜ୍ଞାନକୁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଏମିତି ଯୋଡ଼ି ରହିଥାନ୍ତୁ। ଆଉ ହଁ, ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯିବାକୁ ଜମା ବି ଭୁଲିବେନି।